ଓଡିଶା ସରକାରଙ୍କ ଲକ୍ଷ୍ମୀ ଯୋଜନା ପାଇଁ ମନୋନୀତ ବସ୍ ଡ୍ରାଇଭରମାନଙ୍କ ପାଇଁ ଜିଲ୍ଲା ଦକ୍ଷତା ବିକାଶ ତଥା କର୍ମ ନିୟୋଜନ କାର୍ଯ୍ୟାଳୟ ରାୟଗଡ଼ାଠାରେ ନିଯୁକ୍ତି ପତ୍ର ଏବଂ ୟୁନିଫର୍ମ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଜିଲ୍ଲାପାଳ ରାୟଗଡ଼ା ଶ୍ରୀମତୀ ସ୍ୱଧାଦେବୀ ସିଂ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ଏବଂ ଆରଟିଓ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଥିଲେ। ଜିଲ୍ଲାପାଳ ସମସ୍ତ ମନୋନୀତ ବସ୍ ଡ୍ରାଇଭର ଏବଂ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ଏବଂ ୟୁନିଫର୍ମ ବଣ୍ଟନ କରିଥିଲେ ଏବଂ Location Accessible Multi Modal Initiative ଯୋଜନା ପାଇଁ ଅଭିନନ୍ଦନ ଜଣାଇଥିଲେ। ଗ୍ରାମ ପଞ୍ଚାୟତ ମଧ୍ୟରେ ସଂଯୋଗ ସ୍ଥାପନ କରିବା ଏବଂ ଯାତ୍ରୀଙ୍କ ସୁରକ୍ଷା ଚାଳନା ଉପରେ ଜିଲ୍ଲାପାଳ ଗୁରୁତ୍ୱ ଦେଇଥିଲେ। ଆରଟିଓ ଏହି ଯୋଜନାର ଲାଭ ବିଷୟରେ ବର୍ଣ୍ଣନା କରିଥିଲେ, ଯଥା ବସ୍ ନେଟୱାର୍କ ବ୍ଲକ ମୁଖ୍ୟାଳୟ ଏବଂ ବ୍ଲକ ଓ ଜିଲ୍ଲା ମୁଖ୍ୟାଳୟ ସହିତ ସଂଯୋଗ ପଞ୍ଚାୟତ ସଂଯୋଗ କରିବ ବୋଲି କହିଥିଲେ। ଶେଷରେ ଜିଲ୍ଲା ଦକ୍ଷତା ବିକାଶ ଓ କର୍ମ ନିୟୋଜନ ଅଧିକାରୀ ତସ୍ମସୀ ମହାପାତ୍ର ଏହି ଯୋଜନା ଅନ୍ତର୍ଗତ ବସ୍ ଡ୍ରାଇଭର ଚୟନର ସମ୍ପୂର୍ଣ୍ଣ ପ୍ରକ୍ରିୟା ବିଷୟରେ ବର୍ଣ୍ଣନା କରିଥିଲେ। ଅର୍ଥାତ୍ 22 ସେପ୍ଟେମ୍ବର 2023ରେ ଜିଲ୍ଲା ଦକ୍ଷତା ବିକାଶ ତଥା କର୍ମ ନିୟୋଜନ କାର୍ଯ୍ୟାଳୟରେ ଚୟନ ପ୍ରକ୍ରିୟା ଆରମ୍ଭ କରିଥିଲା ଏବଂ ଉକ୍ତ ଚୟନ ପ୍ରକ୍ରିୟାରେ 110 ଜଣ ପ୍ରାର୍ଥୀ ଅଂଶଗ୍ରହଣ କରିଥିଲେ, ଯେଉଁଥିରୁ 53 ଜଣ ପ୍ରାର୍ଥୀ ନିଯୁକ୍ତିଦାତା ସଂସ୍ଥା ଚାର୍ଟେଡ୍ ସ୍ପିଡ୍ ଲିମିଟେଡ୍ ଦ୍ୱାରା ମନୋନୀତ ହୋଇଛନ୍ତି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।